ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖବର। ଏକ୍ସପ୍ରେସ ଓ ପାସେଞ୍ଜର ଟ୍ରେନ ରହଣୀ ଓ ସମୟ ପରିବର୍ତ୍ତନ ପାଇଁ ଭାଜପା ମଣ୍ଡଳ ପକ୍ଷରୁ ଡିଆର୍ଏମ୍ ଇକୋଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଏକ ପାହାଡ଼ ଜଙ୍ଗଲ ଘେରା ବ୍ଲକ। ଏଠାରେ ଅନେକ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ଜୀବନ ଜୀବିକା ଓ ଯୋଗାଯୋଗ ପାଇଁ ରେଳ ଲାଇନ ସଂଯୋଗରେ ଶିକରପାଇ ପଞ୍ଚାୟତର ଜାମୁଗୁଡ଼ା ଗ୍ରାମ ନିକଟରେ ଶିକରପାଇ ରେଳ ଷ୍ଟେସନ ରହିଛି। ଏହି ଶିକରପାଇ ରେଳ ଷ୍ଟେସନ ଦେଇ ଏକ୍ସପ୍ରେସ ଓ ପାସେଞ୍ଜର ଟ୍ରେନ କୋରାପୁଟ ଓ ଜଗଦଲପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ଅନ୍ୟପଟୁ ବିଶାଖାପାଟଣା ଓ ଭୁବନେଶ୍ୱର ତଥା ରାଜ୍ୟ ଓ ରାଜ୍ୟ ବାହାରକୁ ଯିବା ଆସିବା କରିବା ପାଇଁ ସୁବିଧା ରହିଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରେଳ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ସାମାନ୍ୟ ହେଲା ପରେ ହୀରାଖଣ୍ଡ ଏକ୍ସପ୍ରେସ, ସମଲେଶ୍ୱରୀ ଏକ୍ସପ୍ରେସ, ରାଉରକେଲା ଏକ୍ସପ୍ରେସ ଓ ପାସେଞ୍ଜର ଟ୍ରେନ ଗୁଡ଼ିକ ଯାତାୟାତ କରୁଅଛି। କିନ୍ତୁ ପୂର୍ବଭଳି ପାସେଞ୍ଜର ଟ୍ରେନ ନୂତନ ସମୟ ଅନୁସାରେ ଶିକରପାଇ ଷ୍ଟେସନରେ ରହୁଥିବା ବେଳେ ହୀରାଖଣ୍ଡ ଏକ୍ସପ୍ରେସ ଆଉ ଶିକରପାଇ ଷ୍ଟେସନରେ ରହୁନାହିଁ, ଯଦ୍ୱାରା ଏହି ଅଞ୍ଚଳର ବ୍ୟବସାୟୀ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ସେବା ଓ ପିଲାଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ କରି ଶିକରପାଇ ମଣ୍ଡଳ ସଭାପତି ମନୋଜ କୁମାର ସେଠୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଶିକରପାଇ ରେଳ ଷ୍ଟେସନକୁ ଆସି ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଡିଆର୍ଏମ୍ ଇକୋ ରେଳ ବିଭାଗକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହ ପାସେଞ୍ଜର ଟ୍ରେନର ରହଣୀ ସମୟ ପୂର୍ବପରି ସମୟ ଅନୁସାରେ ରହିବାକୁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଯଦି ଏହି ଦାବିପତ୍ର ପ୍ରଦାନ ପରେ ଜୁଲାଇ 1 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଆଗାମୀ ଦିନରେ ରେଳରୋକ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏଥିରେ ସମ୍ପୂର୍ଣ୍ଣ ଭାବେ ରେଳ ବିଭାଗ ଦାୟୀ ରହିବ ବୋଲି ବରିଷ୍ଠ ନେତା ହରିହର ମିଶ୍ର ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ କରିବା ସମୟରେ ଶିକରପାଇ ମଣ୍ଡଳ ସଭାପତି ମନୋଜ କୁମାର ସେଠୀଙ୍କ ସହ ଜେକେ ମଣ୍ଡଳ ସଭାପତି ତରୁଣ ଗରଡ଼ିଆ, ବରିଷ୍ଠ ନେତା ହଳଧର ମିଶ୍ର, ଶିବ ସୁରେଶ ଗୁଡଲା, ଶିକରପାଇ ମଣ୍ଡଳ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟେଲ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରମୀଳା ନାୟକ, ଯୁବ ମୋର୍ଚ୍ଚା ସଭାପତି ଦିଲ୍ଲୀପ ମିଣିଆକା, ଆଦିବାସୀ ମୋର୍ଚ୍ଚା ସଭାପତି ଯମୁନା ମିଣିଆକା, ଯୁବ ମୋର୍ଚ୍ଚା ସମ୍ପାଦକ ମନୋଜ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, GTV Bharat Odia. ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଉପଯୋଗୀ ଥିଲେ ଗୋଟିଏ ଲାଇକ୍ ଦେଇ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।